ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଓଡ଼ିଶାର ଇତିହାସ ଏବଂ ସଂସ୍କୃତି। ଶୈଳଭବ ରାଜବଂଶ। ଚରମ୍ପରାଜ ପ୍ରଥମ ଐଶ୍ୱବିଦଙ୍କ ପରେ ଦ୍ୱିତୀୟ ମାଧବରାଜ ଦ୍ୱିତୀୟ ସୈନ୍ୟଭୀତ ସିଂହାସନ ଆରୋହଣ କରିଥିଲେ। ସେ ଖ୍ରୀଷ୍ଟାବ୍ଦ 615ରୁ 665 ମସିହା 65 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜକାର୍ଯ୍ୟ ପରିଚାଳନା କରିଥିଲେ। ଶୈଳଭବ ବଂଶର ଲୁପ୍ତ ଗୌରବକୁ ପୁନଃ ପ୍ରତିଷ୍ଠା କରିବା ଦିଗରେ ଦ୍ୱିତୀୟ ମାଧବରାଜଙ୍କ ଅବଦାନ ଅତୁଳନୀୟ। କଙ୍ଗୋଦରେ ଦୀର୍ଘ 50 ବର୍ଷ ଧରି ସେ କରଦ ରାଜା ଏବଂ ସ୍ୱାଧୀନ ରାଜା ରୂପେ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ଏହା ତାଙ୍କ ବିଚକ୍ଷଣ କୂଟନୀତି ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। 620 ଖ୍ରୀଷ୍ଟାବ୍ଦରେ ଗଞ୍ଜାମ ଦାନପତ୍ରରେ ସେ ନିଜକୁ ଶଶାଙ୍କଙ୍କ କରଦ ରାଜା ରୂପେ ଘୋଷଣା କରିଥାନ୍ତି। ପୁନଶ୍ଚ ନିଜର ଖୋର୍ଦ୍ଧା ଆଜ୍ଞାପତ୍ରରେ ସେ ନିଜକୁ ସମଗ୍ର କଳିଙ୍ଗର ଶାସନକର୍ତ୍ତା ରୂପେ ଘୋଷଣା କରିଥିବାର ଦେଖା ଯାଇଥାଏ। ଶଶାଙ୍କ ମୃତ୍ୟୁ ପରେ ଦ୍ୱିତୀୟ ସୈନ୍ୟଭୀତ ନିଜକୁ ଜଣେ ସ୍ୱାଧୀନ ରାଜା ବୋଲି ଘୋଷଣା କରିଥିଲେ ଏବଂ ସକଳ କଳିଙ୍ଗାଧିପତି ଉପାଧିରେ ବିମଣ୍ଡିତ ହୋଇଥିଲେ। ଶଶାଙ୍କଙ୍କ ଦ୍ୱାରା କଳିଙ୍ଗରୁ ବିତାଡ଼ିତ ହୋଇଥିବା ଗଙ୍ଗମାନେ ପଶ୍ଚିମ ଚାଲୁକ୍ୟମାନଙ୍କ ସହାୟତାରେ ବଳବାନ ହୋଇ କଳିଙ୍ଗ ଉପରେ ପୁନଶ୍ଚ ନିଜର ଅଧିକାର ସାବ୍ୟସ୍ତ କରିଥିଲେ। ଗଙ୍ଗବଂଶୀୟ ତୃତୀୟ ଇନ୍ଦ୍ରଦମନଙ୍କ ଚିକାକୋଇ ଅଭିଲେଖରେ ଏହା ସାବ୍ୟସ୍ତ କରିଥାଏ। ତେଣୁ ବାଧ୍ୟ ହୋଇ ଦ୍ୱିତୀୟ ମାଧବରାଜ ଗଙ୍ଗମାନଙ୍କ ବଶତ୍ୱ ସ୍ୱୀକାର କରିଥିଲେ। 628 ଖ୍ରୀଷ୍ଟାବ୍ଦ ପରଠାରୁ ଦ୍ୱିତୀୟ ମାଧବରାଜ ମାଧବ ବର୍ମନ ନାମରେ ପରିସିଦ୍ଧ ହୋଇଥିଲେ। ଏହା ତାଙ୍କର ବୁଗୁଡ଼ା ଏବଂ ପୁରୁଷୋତ୍ତମପୁର ଅଭିଲେଖରୁ ଜଣାପଡ଼ିଥାଏ। ତାଙ୍କ ରାଜ୍ୟର ନାମ ଥିଲା କଙ୍ଗୋଦ ମଣ୍ଡଳ। ଦାକ୍ଷିଣାତ୍ୟରେ ହର୍ଷବର୍ଦ୍ଧନ ଏବଂ ପୁଲକେଶୀଙ୍କ ମଧ୍ୟରେ ଶକ୍ତି ପରୀକ୍ଷା ନିମନ୍ତେ ଚାଲିଥିବା ପ୍ରତିଦ୍ୱନ୍ଦ୍ୱିତାର ମାଧବ ବର୍ମନ କିନ୍ତୁ ଥିଲେ ଜଣେ ନୀରବଦ୍ରଷ୍ଟା। ସେ ନିରପେକ୍ଷତା ଅବଲମ୍ବନ କରିଥିବା ହେତୁ ଦ୍ୱିତୀୟ ପୁଲକେଶୀ ତାଙ୍କୁ ଗାଦିଚ୍ୟୁତ କରିନଥିଲେ। ଅବଶ୍ୟ ଦ୍ୱିତୀୟ ପୁଲକେଶୀ ମୃତ୍ୟୁ ପରେ ହର୍ଷବର୍ଦ୍ଧନ 642 ଖ୍ରୀଷ୍ଟାବ୍ଦରେ କଙ୍ଗୋଦ ଅଧିକାର କରିଥିଲେ। ପୁନଶ୍ଚ ହର୍ଷବର୍ଦ୍ଧନ ମୃତ୍ୟୁ ପରେ ଦ୍ୱିତୀୟ ମାଧବରାଜ 647 ଖ୍ରୀଷ୍ଟାବ୍ଦରେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିଥିଲେ। 665 ଖ୍ରୀଷ୍ଟାବ୍ଦଠାରୁ ତାଙ୍କର ସମ୍ପର୍କରେ ଆଉ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ଯେଉଁ ଉପାୟରେ ଦ୍ୱିତୀୟ ମାଧବରାଜ କଙ୍ଗୋଦର ଅବସ୍ଥାକୁ କରାୟତ୍ତ କରିଥିଲେ, ସେ ତାଙ୍କର ବିଚକ୍ଷଣ ବୁଦ୍ଧି ଏବଂ କୂଟନୀତି ସମ୍ପର୍କରେ ଅନୁମାନ କରାଯାଇପାରେ। ସେ ଗଙ୍ଗ, ପୁଷ୍ୟଭୂତି ତଥା ଚାଲୁକ୍ୟ ବଂଶର ପ୍ରଭେଦରୁ ଯେଉଁଭଳି ଭାବରେ ଶୈଳ ବଂଶକୁ ରକ୍ଷା କରିଥିଲେ, ଏହା ତାଙ୍କ ବିଚକ୍ଷଣ ବୁଦ୍ଧିର ପରିଚୟ ପ୍ରଦାନ କରିଥାଏ। ଆଜି ପାଇଁ ଏତିକି। Please like and subscribe.